ଏବେ ଆମେ ନେକ୍ସଟ ଦେଖିବା କ'ଣ? The Assyrian civilization. Dark cloud looms large over the horizon of Babylon with the death of its famous ruler Hammurabi. କ'ଣ ହେଲା? ହାମ୍ବୁରାବିଙ୍କ ମୃତ୍ୟୁ ପରେ କ'ଣ ହେଲା? ତାଙ୍କ ଦେଶର ଆକାଶରେ କଲା ବାଦଲ ବା କଲା ମେଘ ଛାଇଗଲା। By the barbarian invasion of Hittites and Kassites, Babylon meet its ruin. At this juncture, the Assyrian who live in the upper part of Mesopotamia attacked Babylon under the leadership of Tiglath-Pileser III and occupy it. କ'ଣ ହେଲା? ଯେତେବେଳେ ବାରବାରିଆନ୍ ଇନଭେଜନ୍ ହେଲା ହିଟିସ୍ ଆଉ କାକିସ୍ ମାନଙ୍କ ସହିତ, ବେବିଲୋନ୍ କ'ଣ ହେଲା? ମାନେ ଶେଷ ହେଇଗଲା। At the juncture, at Assyrian who live in the upper part of Mesopotamia, ଯେଉଁ ଏସିରିଆନ୍ ମାନେ ମେସୋପୋଟାମିଆର ଉପର ଅଞ୍ଚଳରେ ରହୁଥିଲେ, ସେମାନେ କ'ଣ କଲେ? ଆଟାକ୍ କଲେ ବେବିଲୋନ୍କୁ ଏବଂ under the leadership of Tiglath Pileser third ଯିଏ ଥିଲେ, ସେ କ'ଣ କଲେ? ତାକୁ ଅକୁପାଏଡ୍ କରିଦେଲେ, ମାନେ ଅକ୍ତିଆର କରିଦେଲେ। The Assyrian ruler like Sennacherib, Assyrian ଲେଖା ହେଇଛି, sorry, the Assyrian ruler like Sennacherib, Sargon second and Ashurbanipal created vast Assyrian empire. ଏହି ତିନି ବ୍ୟକ୍ତି କ'ଣ କରିଥିଲେ? ଧୀରେ ଧୀରେ କରି ସେମାନେ ଏହି ଏମ୍ପାୟାରକୁ ବା ଏହି ସାମ୍ରାଜ୍ୟକୁ ବହୁତ ବଡ଼ ଏମ୍ପାୟାରରେ କ'ଣ କରିଥିଲେ? ଗଠନ କରିଥିଲେ। Though the Assyrian were barbarous and war mongers, they paid attention for the growth of art, architecture, religion, education, trade and commerce. ଏସିରିଆନ୍ ମାନେ କ'ଣ ଯୁଦ୍ଧ ଆଡ଼କୁ ମନ କରିଥିଲେ ମଧ୍ୟ ସେମାନେ କ'ଣ ଆର୍ଟକୁ, ଆର୍କିଟେକ୍ଚର, ରିଲିଜନ୍ ଏବଂ ଏଜୁକେସନ୍, ଟ୍ରେଡ୍ ଏବଂ କମର୍ସ ମଧ୍ୟ କ'ଣ ମନ ଦେଇଥିଲେ ଏବଂ ସେଇ ପ୍ରତି ତାଙ୍କର ଧ୍ୟାନ ମଧ୍ୟ ଦେଇଥିଲେ। ତାଙ୍କର ଏଜୁକେସନ୍ କିପରି ଥିଲା? Being warrior, the Assyrian could not pay attention to education. Warrior ବା ଯୋଦ୍ଧା ଥିଲେ ମଧ୍ୟ ଦ ଏସିରିଆନ୍ ମାନେ କ'ଣ କରିଥିଲେ? ବେଶୀ ଧ୍ୟାନ ଦେଇନଥିଲେ ଏଜୁକେସନ୍କୁ। However, Ashurbanipal, the grandson of Sennacherib, establish a great library in his place in Nineveh. ଅସୁରବାନିପାଲ କିନ୍ତୁ ତାଙ୍କ ଗ୍ରାଣ୍ଡସନ୍, କାହାର ଗ୍ରାଣ୍ଡସନ୍? ସେନାଚାରିବ୍ର, ସେ କ'ଣ କରିଥିଲେ? ଏଷ୍ଟାବ୍ଲିଶ କରିଥିଲେ, ତିଆରି କରିଥିଲେ ଗୋଟେ ବହୁତ ବଡ଼ କ'ଣ ଲାଇବ୍ରେରୀ ତାଙ୍କର ଜାଗାରେ। କେଉଁଠାରେ? ନିନେଭ୍ ଠାରେ, ଦ କ୍ୟାପିଟାଲ ଅଫ୍ ଏସିରିଆନ୍। ଏସିରିଆନ୍ ମାନଙ୍କ ଯେଉଁ କ୍ୟାପିଟାଲ ଅଛି ନିନେଭ୍, ସେଇଠାରେ କିଏ? ସେନାଚାରିବ୍ ତିଆରି କରିଥିଲେ ବହୁତ ବଡ଼ ଲାଇବ୍ରେରୀଟିଏ। He sent scholar to different parts of empire to collect information regarding folk tale ଏବଂ ରିଲିଜିଅନ୍, ଟ୍ରେଡ୍, ଲିଟରେଚର୍ ଏହିସବୁ ବିଷୟରେ। ସେ କ'ଣ କରିଥିଲେ? ସ୍କଲାରମାନଙ୍କୁ, ମାନେ ଯେଉଁ ଥିଲେ ମହାନ ବ୍ୟକ୍ତି, ଜ୍ଞାନୀ ବ୍ୟକ୍ତିମାନଙ୍କୁ ପଠେଇଥିଲେ କ'ଣ ଅନ୍ୟ ଅନ୍ୟ ଜାଗାକୁ, ସେମାନଙ୍କୁ କ'ଣ କରିବା ପାଇଁ, ଭିନ୍ନ ଭିନ୍ନ ଜାଗାର ଯେଉଁ ରିଲିଜିଅନ୍, ଟ୍ରେଡ଼ିସନ୍, ଲିଟରେଚର୍ ଅଛି, ସେଇ ସବୁକୁ ଶିଖିବାକୁ ଏବଂ ନିଜର ଲିଟରେଚର୍କୁ କ'ଣ ସେଇ ସବୁ ଜାଗାରେ ପ୍ରଚାର ପ୍ରସାର କରିବାକୁ। Information collected from them were written on the soft clay tablet, and after baking them in sunshine, those tablets were kept inside the library. ଏବଂ ସେମାନେ ଯେଉଁ ସବୁ ଇନଫର୍ମେସନ୍ ଆଣୁଥିଲେ, ସୂଚନା ଆଣୁଥିଲେ, ଜ୍ଞାନ ଆଣୁଥିଲେ ଅନ୍ୟ ଜାଗାର, ଅନ୍ୟ ସାମ୍ରାଜ୍ୟର, ସେହିସବୁକୁ ସେମାନେ ଲେଖି ରଖୁଥିଲେ କ'ଣ ସଫ୍ଟ କ୍ଲେରେ, ଯେଉଁ ମାଟିର ତିଆରି ହେଉଥିଲା, ଏବଂ ତାହାକୁ ଖରାରେ ଶୁଖେଇକି କ'ଣ କରୁଥିଲେ? ଲାଇବ୍ରେରୀରେ ରଖୁଥିଲେ। From the archaeological excavation, the ruins of the library have been discovered. ଯେତେବେଳେ ଆର୍କୋଲୋଜିକାଲ ଏକ୍ସକାଭେସନ୍ ହେଲା, ଖନନ ହେଲା, ସେଇ ସବୁ କ'ଣ ମିଳିଛି? ରୁଇନ୍ସରୁ କ'ଣ ଲାଇବ୍ରେରୀର ଭଗ୍ନାବଶେଷ ମିଳିଛି। The library is regarded the first library of the world. ସେହି ଲାଇବ୍ରେରୀକୁ କ'ଣ ଦୁନିଆର ପ୍ରଥମ ଲାଇବ୍ରେରୀ ବୋଲି ଧରାଯାଉଛି। This great library contain around 30,000 books. From this books one can gather idea regarding the Assyrian civilization. ସେହି ଲାଇବ୍ରେରୀରେ କ'ଣ ଥିଲା? 30,000 ବହି ଥିଲା ଏବଂ ସେହି ବହିମାନଙ୍କୁ ଆମେ ପଢ଼ିଲେ କ'ଣ ଜାଣିପାରିବା ଏସିରିଆନ୍ ସିଭିଲାଇଜେସନ୍ ମାନେ କିପରି ଉନ୍ନତି କରିଥିଲେ ଯେ। ତାପରେ ଦେଖିବା ଆଡ଼ମିନିଷ୍ଟ୍ରେସନକୁ। The Assyrian contributed lot in the field of administration like the Roman. They show their skill in the war field as well as administration. ଏସିରିଆନ୍ ମାନେ ରୋମାନ ମାନଙ୍କ ପରି କ'ଣ କରିଥିଲେ? ସେମାନେ ମଧ୍ୟ ଆଡ଼ମିନିଷ୍ଟ୍ରେସନରେ ବହୁତ କିଛି ଉନ୍ନତି କରିଥିଲେ। ତାଙ୍କର ସ୍କିଲ୍ ଫିଲ୍ଡ ଥିଲା କ'ଣ ଆଡ଼ମିନିଷ୍ଟ୍ରେସନରେ ମଧ୍ୟ। That is why Babylonian are called the Romans of Asia. ସେଥିପାଇଁ କ'ଣ ବେବିଲୋନିୟନକୁ ରୋମାନ ଅଫ୍ ଏସିଆ କୁହାଯାଏ ବା ଏସିଆର ରୋମାନ ବୋଲି କୁହାଯାଏ। King was the highest authority of the country. ରାଜା ଥିଲେ କ'ଣ ଦେଶର ସବୁଥିରୁ ବଡ଼ ଶାସନକର୍ତ୍ତା ଥିଲେ ଏବଂ ବ୍ୟକ୍ତି ଥିଲେ। He was a state commander in chief. ସେ କ'ଣ ଥିଲେ? କମାଣ୍ଡର ଇନ୍ ଚିଫ୍ ଥିଲେ କ'ଣ ତାଙ୍କ ଆର୍ମିର। Justice and the chief priest of a god name Ashur.
ସେ ଅସୁର ନାମକ ତାଙ୍କ ଭଗବାନଙ୍କର ମୁଖ୍ୟ ପୂଜାରୀ ମଧ୍ୟ ଥିଲେ ଏବଂ ଚିଫ୍ ଇନ୍ କମାଣ୍ଡର ବି ଥିଲେ।
He appointed ambassador to maintain relation with other kingdom. ସେ କ'ଣ କରୁଥିଲେ? ଏମ୍ବାସେଡ଼ର ଆପଏଣ୍ଟ କରୁଥିଲେ, ଯିଏକି ଅନ୍ୟ କିଙ୍ଗଡମ୍ ବା ଅନ୍ୟ ସାମ୍ରାଜ୍ୟ ସହିତ କ'ଣ ସମ୍ପର୍କ ସ୍ଥାପନ କରିବ। The militant spirit of the Assyrian king prompted him to build a strong and disciplined army. କ'ଣ ଏସିରିଆନ୍ ମାନଙ୍କ ଯେଉଁ ମିଲିଟାରୀକୁ ନେଇ ତାଙ୍କର ଯେଉଁ ସ୍ପିରିଟ୍ ଥିଲା, ତାହା ହିଁ ତାଙ୍କୁ ବିଲ୍ଡ କରବାର୍କେ ସହଜ ହେଇଥିଲା କ'ଣ ଗୋଟେ strong army. The Babylonian learn the use of horse from a race name Mitanni and use it in war field. ସେମାନେ କ'ଣ କରୁଥିଲେ? ଘୋଡ଼ାର ବ୍ୟବହାର ଶିଖିଥିଲେ ଗୋଟେ କ'ଣ ଗୋଟେ ରେସ୍ରୁ, ଗୋଟେ କ'ଣ ଗେମ୍ରୁ, ସେଇଟା କ'ଣ ମିତାନି, ଆଉ ତାହାର ବ୍ୟବହାର କରୁଥିଲେ ସେମାନେ କ'ଣ ଯୁଦ୍ଧ ଫିଲ୍ଡରେ। They know the use of iron from Hittites. ସେମାନେ କ'ଣ ଲୁହାର ବ୍ୟବହାର ଜାଣିଥିଲେ କ'ଣ ହିଟିଟେସ୍ ଏବଂ use sharp weapon in war. ଏବଂ ତାର ବ୍ୟବହାର କ'ଣ କରୁଥିଲେ ସେମାନେ? ଯୁଦ୍ଧରେ କରୁଥିଲେ। ସେମାନେ ଲୁହା କ'ଣ କେଉଁଠାରୁ ଶିଖିଥିଲେ ଆଇରନ୍ର ବ୍ୟବହାର? ହିଟିଟେସ୍ ଗୋଟେ ଜାତିରୁ। By creating the strong army, the Assyrian king proved himself as a great warrior and administrator. Assyrian କାରଣ ଗୋଟେ ଷ୍ଟ୍ରଙ୍ଗ ଆର୍ମି ତିଆରି କରିକି ନିଜକୁ କ'ଣ ପ୍ରମାଣ କରିଥିଲେ ସେମାନେ ଗୋଟେ କ'ଣ ବଡ଼ ଯୋଦ୍ଧା ଏବଂ ଗୋଟେ ଭଲ ଆଡମିନିଷ୍ଟ୍ରେଟର ବୋଲି। By using horse and chariot in the war for the first time, they open a new chapter in the annals of history. ସେମାନେ ପ୍ରଥମ ଥର ପାଇଁ ଘୋଡ଼ା ଏବଂ ରଥର ବ୍ୟବହାର କରିକି ପୃଥିବୀ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କରିଥିଲେ। ଏବେ ଦେଖିବା କ'ଣ ଆର୍ଟ ଏବଂ ଆର୍କିଟେକ୍ଚର ବିଷୟରେ। Although the Assyrian were militant, they were great builders too. They built many towns and cities full of attraction. ସେମାନେ କ'ଣ ଏସିରିଆନ୍ ମାନେ ମିଲିଟାଣ୍ଟ ବି ଥିଲେ, ଯୋଦ୍ଧା ବି ଥିଲେ, ସେମାନେ କ'ଣ ବିଲ୍ଡର ମଧ୍ୟ ଥିଲେ। ବହୁତ କିଛି ସେମାନେ ତିଆରି କରିଛନ୍ତି। They build many town and city. ବହୁତ ଟାଉନ୍ ଏବଂ ସିଟି ମାନେ ସେମାନେ ତିଆରି କରିଥିଲେ, ଯାହାକି ବହୁତ ଆକର୍ଷଣୀୟ ଥିଲା। They spend a lot of money to beautify their capital Nineveh. ନିନେଭ ତାଙ୍କର ଯେଉଁ କ୍ୟାପିଟାଲ ଥିଲା, ତାହାକୁ ବ୍ୟୁଟିଫାଏ ବା ସୁନ୍ଦର କରିବାକୁ ସେମାନେ ବହୁତ ଗୁଡ଼ିଏ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ। They use stone profusely in building places. ସେମାନେ ପଥରମାନେ ବ୍ୟବହାର କରିଥିଲେ, ସୁନ୍ଦର ସୁନ୍ଦର ପଥର, ଯାହାକି ତାଙ୍କର ବିଲ୍ଡିଂକୁ ସୁନ୍ଦର କରିବ। They engrave different statue on a alabaster stone. ସେମାନେ କ'ଣ ଏନଗ୍ରେଭ୍ କରିଥିଲେ, ଖୋଦନ କରିଥିଲେ ଭିନ୍ନ ଭିନ୍ନ ପ୍ରକାର ଷ୍ଟାଚ୍ୟୁ ତାଙ୍କର ଯେଉଁ ପଥରରେ। The Assyrian artist painted war scene. Assyrian artist ମାନେ ଯେଉଁ ଥିଲେ, ସେମାନେ କେଉଁ ପ୍ରକାର ସିନ୍କୁ ଏନଗ୍ରେଭ୍ କରୁଥିଲେ, ଖୋଦନ କରୁଥିଲେ ଏବଂ ଆଙ୍କୁଥିଲେ? ୱାର୍ ସିନ୍ ବା ଯୁଦ୍ଧର ସିନ୍ ମାନେ, ହଣ୍ଟିଂ ଅଫ୍ ଏନିମଲ୍, ଯେଉଁ ଶିକାର କରୁଥିଲେ ଏନିମଲ୍, ତାର ଚିତ୍ରମାନେ, ଗ୍ରେଟ୍ ଆଚିଭମେଣ୍ଟ ଅଫ୍ କିଙ୍ଗ ଲେଖିକି ରଖୁଥିଲେ କ'ଣ ରାଜାଙ୍କ କୃତିମାନେ, ଫିଗର ଅଫ୍ ଡିଫରେଣ୍ଟ ଏନିମଲ୍, ଭିନ୍ନ ଭିନ୍ନ ପ୍ରକାର ପଶୁମାନଙ୍କର କ'ଣ ଚିତ୍ର ଆଙ୍କୁଥିଲେ ଏବଂ ଆଉ ବହୁତ କିଛି ବି। On the wall of royal palace, the Assyrian also build many temple. ସେମାନେ କ'ଣ କରୁଥିଲେ? ଏସବୁ କ'ଣ ରୟାଲ ପ୍ଲେସେସ୍ରେ ମଧ୍ୟ କରୁଥିଲେ ଏବଂ ଏସିରିଆନ୍ ମାନଙ୍କ ଯେଉଁ ମନ୍ଦିର ରହିଥିଲା, ଏଇସବୁ ଜାଗାରେ ମଧ୍ୟ ତାଙ୍କର ଆର୍ଟ ଏବଂ ଆର୍କିଟେକ୍ଚର ଦେଖିବାକୁ ମିଳିଥାଏ। ସାଇନ୍ସ ବିଷୟରେ ମଧ୍ୟ ସେମାନେ ଆଗୁଆ ଥିଲେ। The Assyrian contributed mainly in the field of medical science. They prepare many medicine. ସେମାନେ କ'ଣ କରୁଥିଲେ? ବହୁତ ଗୁଡ଼ିଏ ମେଡ଼ିସିନ ତିଆରି କରିଥିଲେ। They were very apt in the field of bandaging wound by following the Babylonian. ସେମାନେ ବେବିଲୋନିଆନକୁ ଫଲୋ କରୁଥିଲେ ଏବଂ ବହୁତ କିଛି ସେମାନେ ମଧ୍ୟ ମେଡ଼ିସିନରେ ସେମାନେ ଶିଖିଥିଲେ। They also prepare calendar. ସେମାନେ ମଧ୍ୟ କ୍ୟାଲେଣ୍ଡର ପ୍ରିପେୟାର କରିଥିଲେ। They know the use of metals like iron. ସେମାନେ ଲୁହାର ବ୍ୟବହାର, କପର, ବ୍ରୋଞ୍ଜର ବ୍ୟବହାର ସେମାନେ ଶିଖିଥିଲେ। They prepare articles of daily use and weapon of war. ସେମାନେ ପ୍ରତିଦିନ ବ୍ୟବହାର ହେଉଥିବା ଭିନ୍ନ ଭିନ୍ନ ପ୍ରକାର ସାମଗ୍ରୀ ସେମାନେ ତିଆରି କରି ଶିଖିଥିଲେ ଏବଂ ତା ସହିତ ଯୁଦ୍ଧରେ ବ୍ୟବହାର ହେଉଥିବା କ'ଣ ୱେପନ୍ ମାନେ, ଯେଉଁ ହାତ ହତିଆର, ତାହା ମଧ୍ୟ ସେମାନେ ତିଆରି କରିବା ଶିଖିଥିଲେ। All this example show the contribution of Assyrian in the field of science. ଏସବୁ ଜିନିଷ ଦେଖିଲେ ଆମେ ଜାଣିପାରିବା ସେମାନେ ଧାତୁର ବ୍ୟବହାର କିପରି ଶିଖିଥିଲେ ଏବଂ ତା ସହିତ ଭିନ୍ନ ଭିନ୍ନ ପ୍ରକାର କ'ଣ ସାମଗ୍ରୀର ଏବଂ ମେଡ଼ିସିନର ବ୍ୟବହାର ସେମାନେ ଜାଣିଥିଲେ ବୋଲି ଆମେ ଜାଣିପାରିବା। Fine art. The Assyrian were apt in the field of fine art. ସେମାନେ ମଧ୍ୟ ଶିଖିଥିଲେ କ'ଣ ଫାଇନ୍ ଆର୍ଟ ବିଷୟରେ, in weaving, pottery making and preparing luxury item. ସେମାନେ କ'ଣ ପଟେରୀ ମେକିଂ କରିଥିଲେ, କପଡ଼ା ବୁଣା ଶିଖିଥିଲେ, ସେମାନେ ବିଭିନ୍ନ ପ୍ରକାର ଲକ୍ଜରିୟସ୍ ଆଇଟମ୍ ମଧ୍ୟ ତିଆରି କରିବା ଜାଣିଥିଲେ। They show the artistic skill. They know the different hair style. ଭିନ୍ନ ଭିନ୍ନ ପ୍ରକାର ଆଜିକା ଦୁନିଆ ଯେପରି ହେୟାର ଷ୍ଟାଇଲ୍ କରୁଛନ୍ତି, ସେହି ସମୟରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାର ହେୟାର ଷ୍ଟାଇଲ୍ ସେମାନେ କରିବା ଜାଣିଥିଲେ। From the painting the wall of the different places, many things are known regarding their hair style. ଆମେ କ'ଣ ସେହି ସମୟରେ ଅଙ୍କା ଯାଇଥିବା ଭିନ୍ନ ପ୍ରକାର ପେଣ୍ଟିଂ ମାନଙ୍କୁ ଦେଖିଲେ ଜାଣିପାରିବା ଯେ ସେମାନେ କିପରି ଅଲଗା ଅଲଗା ଷ୍ଟାଇଲ୍ର ଏବଂ ଡିଜାଇନ୍ର ହେୟାର ଷ୍ଟାଇଲ୍ ମାନେ କରୁଥିଲେ ଏବଂ ତା ବିଷୟରେ ସେମାନେ ଅବଗତ ମଧ୍ୟ ଥିଲେ। They They pass their leisure time in merry making. ସେମାନେ କ'ଣ ତାର ଅବସର ସମୟରେ ଭିନ୍ନ ଭିନ୍ନ ପ୍ରକାର କ'ଣ ଖୁସିର ଯେଉଁ ଆନନ୍ଦ ଉତ୍ସବର କାମମାନେ କରୁଥିଲେ। All this thing speak about the fine art of the Assyrian. ଏଇସବୁ ଜିନିଷକୁ ଦେଖିଲେ ଜାଣିପାରିବା ଏସିରିଆନ୍ ମାନଙ୍କର ଫାଇନ୍ ଆର୍ଟ ବିଷୟରେ କିପରି ଜ୍ଞାନ ଥିଲା। ଏବେ ଦେଖିବା ରିଲିଜିଅନ୍ ବିଷୟରେ ତାଙ୍କର। The Assyrian were religious minded too. ସେମାନେ ବାକି ସବୁ ଥିଲେ ମଧ୍ୟ, ଯୋଦ୍ଧା ଥିଲେ ସେମାନେ, ସାଇନ୍ସ, ଆର୍ଟ, କ୍ରାଫ୍ଟ ଶିଖିଥିଲେ, ତା ସହିତ ସେମାନେ କ'ଣ ରିଲିଜିୟସ୍ ମଧ୍ୟ ଥିଲେ, ହେଲା। They worship many gods and goddesses. ବହୁତ ଦେବାଦେବୀଙ୍କୁ ସେମାନେ ପୂଜା କରୁଥିଲେ। Ashur was their chief god, who was regarded as the god of crops. ଅସୁର କାରଣ ତାଙ୍କର ମୁଖ୍ୟ ଦେବତା ଥିଲେ, ଯିଏକି ତାଙ୍କର ଶସ୍ୟ ଦେବତା ଥିଲେ। With the advancement of time, Ashur become their war god. ଧୀରେ ଧୀରେ ସମୟର ଗତିରେ କ'ଣ ହେଲା? ଅସୁର ତାଙ୍କର କ'ଣ ହେଲେ? ଯୁଦ୍ଧର ଦେବତା ହେଇଗଲେ। It is presumed that from the word Ashur the term Assyrian has been derived. ଆମେ କ'ଣ ଏହା ଅନୁମାନ କରିପାରିବା ଯେ ଅସୁର ଶବ୍ଦରୁ ହିଁ ଏସିରିଆନ୍ ଶବ୍ଦ ଆସିଛି ବୋଲି। ଏବଂ Nina was regarded as their chief goddesses. ତାଙ୍କର ମୁଖ୍ୟ ଦେବୀ କିଏ ଥିଲେ? ନିନା। The Assyrian kept the name of their capital Nineveh after her name. ଏବଂ ତାଙ୍କର ସେହି ଦେବୀଙ୍କ ନାମାନୁସାରେ ତାଙ୍କର କ୍ୟାପିଟାଲ ବା ଯେଉଁ ଥିଲା ରାଜଧାନୀ ନିନେଭ ତାଙ୍କର ନାମ ରଖାଇଥିଲେ ବୋଲି ଆମେ ବିଶ୍ୱାସ କରିପାରିବା। ଟ୍ରେଡ୍ ଆଣ୍ଡ କମର୍ସ, ସେମାନେ କେବଳ ବାଣିଜ୍ୟ ବ୍ୟବସାୟ କରୁଥିଲେ। The Assyrian excel in the field of trade and commerce. ଏଇସବୁ ଜିନିଷରୁ କ'ଣ ଜାଣିପାରିବା? ସେମାନେ ଯେହେତୁ ଭିନ୍ନ ଭିନ୍ନ ପ୍ରକାର ଜିନିଷ ଗୁଡ଼ି ତିଆରି କରିପାରିଥିଲେ, ତାକୁ ବିକ୍ରି ମଧ୍ୟ କରୁଥିଲେ ଆମେ ଜାଣିପାରିବା। ତେଣୁ ତାଙ୍କର କ'ଣ ଜ୍ଞାନ ଥିଲା ଟ୍ରେଡ୍ ଆଣ୍ଡ କମର୍ସରେ। They also establish commercial relation with India, East India and other western country. ସେମାନେ କ'ଣ ତାଙ୍କର ରିଲେସନ୍ ଥିଲା, ତାଙ୍କର କ'ଣ ବାଣିଜ୍ୟ ବ୍ୟାପାର ଥିଲା କ'ଣ ଇଣ୍ଡିଆ ସହିତ ଏବଂ ଇଷ୍ଟ ସହିତ, ଅଦର ୱେଷ୍ଟର୍ଣ୍ଣ କଣ୍ଟ୍ରିମାନଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ ଥିଲା। Ashur, a great city of the Assyrian, was a great center of the trade and commerce during this day. ଅସୁର ଯେଉଁ ସହର ବିଷୟରେ ଏବେ ପଢ଼ିଲା, ତାହା ଥିଲା କ'ଣ ଗୋଟେ କ୍ୟାପିଟାଲ ଥିଲା, ହେଲା। କ'ଣ କେଉଁଥିରେ ଗୋଟେ କ୍ୟାପିଟାଲ ଥିଲା? କେଉଁଥିରେ କ୍ୟାପିଟାଲ ଥିଲା? ଟ୍ରେଡ୍ର, କମର୍ସର ତାର କ୍ୟାପିଟାଲ ଥିଲା, ହେଲା। They use silver coin as a medium of exchange. ସେମାନେ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜରେ କ'ଣ ବ୍ୟବହାର କରୁଥିଲେ? ସିଲଭର କଏନ୍ ବ୍ୟବହାର କରୁଥିଲେ। The Assyrian are regarded as the first inventor of coin. Assyrian ମାନେ ହେଉଛନ୍ତି ପ୍ରଥମ, ଯିଏକି ପ୍ରଥମେ କ'ଣ ବ୍ୟବହାର କରିଥିଲେ? କଏନ୍ ବ୍ୟବହାର କରିଥିଲେ। The European countries learn about the use of coins from the Assyrian. ଯେଉଁ ମଡ଼ର୍ଣ୍ଣ ଟାଇମ୍ରେ ୟୁରୋପିଆନ୍ ଦେଶମାନଙ୍କରେ ଯେଉଁ ସବୁମାନେ ବ୍ୟବହାର କରିବା ଶିଖିଲେ କଏନ୍, ସେମାନେ କାହାଠୁ ଶିଖିଥିଲେ? ଏସିରିଆନ୍ ମାନଙ୍କ ଠାରୁ ଶିଖିଥିଲେ। The invention of chariot made the commercial transaction smooth. ଧୀରେ ଧୀରେ ଯେତେବେଳେ ରଥର ବ୍ୟବହାର ହେଲା, ତାହା କ'ଣ ହେଲା? ବାଣିଜ୍ୟ ବ୍ୟବସାୟରେ ସହଜ ହେଇ ବସିଲା। The European countries learn about the use of coin from the Assyrian. The invention of chariot made the commercial transaction smooth. ଯେତେବେଳେ ଏସିରିଆନ୍ ମାନେ କ'ଣ ରଥର ବ୍ୟବହାର ଜାଣିଲେ, ତାହା ତାଙ୍କର ବାଣିଜ୍ୟ କାରବାର କ'ଣ ହେଲା? ତାଙ୍କୁ ସହଜ ହେଲା। The use of chariot also facilitated the sending of message smoothly from one place to other. ରଥର ବ୍ୟବହାର ଆଉ କେଉଁଥିରେ କରାଗଲା? ଗୋଟେ ଜାଗାରୁ ଅନ୍ୟ ଜାଗାକୁ କ'ଣ ମେସେଜ ପଠାଇବାକୁ, ଖବର ପଠାଇବାକୁ, ଯାହାକି ଅତି ଶୀଘ୍ର ହେଲା ଏବଂ ସହଜରେ ହେଲା। The Chaldeans attack put on the end to the Assyrian civilization. ଯେତେବେଳେ ଏସିରିଆନ୍ ମାନଙ୍କୁ ଚାଲଡିଆନ୍ ମାନେ ଆଟାକ୍ କଲେ, ତାହା ଥିଲା ଏସିରିଆନ୍ ମାନଙ୍କର କ'ଣ ଶେଷ ସମୟ। The Chaldean king Nebuchadnezzar built the Hanging Garden of Babylon. Chaldean king କ'ଣ ଥିଲା? ନେବୁଚାଦନେଜାର ଯିଏ ଥିଲେ, ସେ ଥିଲେ ହ୍ୟାଙ୍ଗିଂ ଗାର୍ଡେନ୍ ବେବିଲୋନରେ ତିଆରି କରିଥିଲେ, which is regarded as the one of the seven wonder, ଯାହାକି ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ଅନ୍ୟତମ ଥିଲା। Although the Assyrian were fond of war, still their love of science, religion, fine art, trade and commerce made them famous in the annals of history. କ'ଣ ଏସିରିଆନ୍ ମାନେ ଯୁଦ୍ଧକୁ ବହୁତ ପ୍ରେମ କରୁଥିବା ସତ୍ତ୍ୱେ ମଧ୍ୟ ସେମାନେ କ'ଣ ରିଲିଜିଅନ୍କୁ, ଫାଇନ୍ ଆର୍ଟକୁ, ଟ୍ରେଡ୍, କମର୍ସ ଏଇସବୁ ଜିନିଷରେ ମଧ୍ୟ ସେମାନେ ମନ ବଳାଉଥିଲେ ଏବଂ ଏଥିପ୍ରତି ମଧ୍ୟ ଧ୍ୟାନ ଦେଉଥିଲେ। ଏସବୁ ଦେଖିଲା କ'ଣ ଆଉ ଏଇଟା ହେଉଛି ନଦୀ ଉପତ୍ୟକା ସଭ୍ୟତା, ଯାହାକି କ'ଣ ହେଲା ପ୍ରାଚୀନ ସମୟରେ ବହୁତ ଉନ୍ନତି ଲାଭ କରିଥିଲା।